ଗଞ୍ଜାମ ରାଜନୀତି ଏବେ ସରଗରମ। ସବୁଠୁ କିନ୍ତୁ ଅଧିକ ଉଷ୍ମ ରହିଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ରଣନୀତିରେ ଲାଗି ପଡ଼ିଛନ୍ତି। ଏକାଧିକ ଆଶାୟୀ କିନ୍ତୁ ବିଜେଡି ଟେନସନ୍ ବଢ଼ାଇଛି।
ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟେନସନ୍ ନିର୍ବାଚନ ମଣ୍ଡଳୀ ହେଉଛି ସାନଖେମୁଣ୍ଡି। ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ନେତା ଏଠି ଏବେ ପୁରା ମୁହାଁମୁହିଁ ସ୍ଥିତିରେ। ଶକ୍ତିଶାଳୀ ହେବାକୁ ବିଜେଡି ଗୋଟିଏ ପରେ ଗୋଟିଏ ରଣନୀତି ତିଆରି କରୁଥିବା ବେଳେ ଗୋଷ୍ଠୀ କନ୍ଦଳ କିନ୍ତୁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏଥିପାଇଁ ଯେ ବିଜେଡି ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 3 ଦିନ ତଳେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଲତିକା ପ୍ରଧାନ ଏକ ସମାବେଶ କରିଥିଲେ। ପ୍ରାର୍ଥୀ ହେବାକୁ ଆଶାୟୀ ବୋଲି ଲତିକା ଏହା ମାଧ୍ୟମରେ ସୂଚାଇ ଦେଇଛନ୍ତି। ଅନ୍ୟତମ ନେତା ମଙ୍ଗୁଳୁ ପାତ୍ର ମଧ୍ୟ ଏକା ଦିନରେ ଲତିକାଙ୍କ ସମାବେଶ ନିକଟରେ ଆଉ ଏକ ସମାବେଶ କରି ତାଙ୍କୁ କାଉଣ୍ଟର କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନର ବିଧାୟିକା ନନ୍ଦିନୀ ଦେବୀ କିନ୍ତୁ ରେସ୍ରେ ସବୁଠୁ ଆଗରେ ଅଛନ୍ତି।
ଡେଭଲପମେଣ୍ଟ ତ ବହୁତ ହେଇଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ସେମିତି କରିକି ବହୁତ ରାସ୍ତାଘାଟ ଯେଉଁ ନଥିଲା ସେ ଜାଗା ହେଇଛି। ମୁଖ୍ୟମନ୍ତ୍ରୀ ଟିକଟ ଦେବେ ସେତେବେଳେ ଆପଣମାନେ ଜାଣିବେ। ଆଉ
ଟିକଟ ଦେବାର ଦାୟିତ୍ୱ ହେଉଛି ଆମର ଦଳର ମୁଖିଆଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ତାଙ୍କ ଉପରେ ମୋର ଅନେକ ଭରସା ରହିଛି, ଅଶେଷ ଭରସା ରହିଛି। ତେଣୁ ଆଗକୁ ସେ ମୋର ସାଂଗଠନିକ ଦକ୍ଷତା ଦେଖି ସେ ଯାହା ଚିନ୍ତା କରିବେ ସେତେବେଳେ ଦେଖାଯିବ।
ସେବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଯେଉଁଠି ମନ୍ଦିର ହେଲା, ବାଡ଼ି ହେଲା, ଗରିବ ଗୁରୁବା ହେଲା, ସମସ୍ତଙ୍କର ସେବା। ଯିଏ ମୋ ପାଖରେ ପହଞ୍ଚି ମୁଁ ସମସ୍ତଙ୍କର ସେବା କରୁଛି। ଯଦି ମୁଁ ଟିକଟ ଆଶା ଅଛି ସାନଖେମୁଣ୍ଡି ପାଇଁ, ମୋତେ ଯଦି ଟିକଟ ଦେ, ମୁଁ ଟିକଟରୁ ଲଢ଼ିବି।
ସେପଟେ ସାମ୍ପ୍ରତିକ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି କଂଗ୍ରେସ। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା ଗାଁ ଗାଁ ବୁଲି ବୁଲି ଜନସମର୍ଥନ ଯୋଗାଣ ପାଇଁ ଉଦ୍ୟମ କରୁଛନ୍ତି। ପୁଣି ଥରେ ବିଧାୟକ ହେବାକୁ ରମେଶ ଆଶା ବାନ୍ଧିଛନ୍ତି। ବିଜେପି ବି ପଛରେ ପଡ଼ିନି।
ସରକାରଙ୍କର ବିଫଳତା, ଗରିବ ନିରୀହ ଚାଷୀ ମୂଲିଆମାନଙ୍କୁ ଯେଉଁ ଅଣଦେଖା, ସେଇ ବାର୍ତ୍ତା ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚିବି ଆଉ ଲୋକମାନେ ଠିକ୍ସେ ଜାଣିଛନ୍ତି।
କିଛି ସମସ୍ୟା ରହିଛି, ଆଉ କିଛି ସମସ୍ୟାର ସମାଧାନ ମଧ୍ୟ ହୋଇଛି। ତେବେ ଆଶାୟୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହଁ। ବହୁ ଆଶାୟୀ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳରୁ। କାହାକୁ ଟିକେଟ୍ ମିଳୁଛି ଆଉ କିଏ ବାଦ ପଡ଼ୁଛି ତା ଦଳର ସୁପ୍ରିମୋ ହିଁ ନିଷ୍ପତ୍ତି କରିବେ। ତେବେ ଆସନ୍ତା ନିର୍ବାଚନରେ କାହାକୁ ଟିକେଟ୍ ମିଳିଛି ଆଉ କିଏ ବିଜୟ ହେବ ତା ଭୋଟରଙ୍କ ମତାମତ ଉପରେ ହିଁ ନିର୍ଭର କରୁଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ସାନଖେମୁଣ୍ଡି।